ଉତ୍କଳ କଳାକାର ଏକାଡେମୀ ରାଜ୍ୟ କମିଟିର ବୈଠକ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆଜି ଜିହୁବା ଗ୍ରୁପ୍, ପ୍ଲଟ୍ ନମ୍ବର 460, ଶହୀଦନଗର, ଭୁବନେଶ୍ୱରଠାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଯାତ୍ରା ଜଗତର ସୁପରିଚିତ ଲେଖକ ନିର୍ଦ୍ଦେଶକ ଶ୍ରୀଯୁକ୍ତ ହର ବାରିକ, ଯାତ୍ରା ଜଗତର ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ଅଶୋକ ରାଉତ, ଚଳଚ୍ଚିତ୍ର ଜଗତର ସୁପରିଚିତ ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ଶଙ୍କର ବାସୁ ମଲ୍ଲିକ, ପ୍ରଫେସର ଶ୍ରୀଯୁକ୍ତ ଅଟଳ ବିହାରୀ ନାୟକ, ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରଞ୍ଜନ ମିଶ୍ର, ଚଳଚ୍ଚିତ୍ର ପ୍ରଯୋଜକ ଶ୍ରୀଯୁକ୍ତ ଅତୀଶ କୁମାର ରାଉତ, ଯାତ୍ରା ଜଗତର ସୁପରିଚିତ ନାୟିକା ଶ୍ରୀମତୀ ଝୁନା ରାଣୀ ଦାସ, ସୁଜାତା ମିଶ୍ର, ନୃସିଂହନାଥ ନନ୍ଦ, ଶାରଦା ପ୍ରସନ୍ନ ଦାସ, ଶାରଦାଚରଣ ମହାନ୍ତି, କୁସୁମ ମଞ୍ଜରୀ ଦାସ, ବିକାଶ ମଲ୍ଲିକ, ଅଳକାନନ୍ଦା ମହାପାତ୍ର, ଇନ୍ଦିରା ପଣ୍ଡା, ଶିବାନୀ ନାୟକ, ଶିବାନୀ ନାୟକ ଓ ନିର୍ଲିପ୍ତା ରାଉତ, ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ କୈଳାସ ନାୟକ, ଭବାନୀ ବାରିକ ଓ କିଛି ପ୍ରତିଷ୍ଠିତ ବ୍ୟକ୍ତି ବିଶେଷମାନେ ସାମିଲ ରହିଥିଲେ। ଓଡ଼ିଶାର ପ୍ରତିବର୍ଗର କଳାକାରମାନଙ୍କ ସୁରକ୍ଷା ଓ ପ୍ରତିବର୍ଗର କଳାକାର ସଂସ୍କୃତିର ବିକାଶ ନିମନ୍ତେ ଆଲୋଚନା କରାଯାଇଥିଲା। ସର୍ବଶେଷରେ ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ କୈଳାସ ନାୟକ ଓ ଆବାହିକା କୁସୁମ ମଞ୍ଜରୀ ଦାସଙ୍କ ଧନ୍ୟବାଦ ଅର୍ପଣରେ ବୈଠକର ପରିସମାପ୍ତି ହେଲା। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
କୈଳାସଙ୍କୁ ଧନ୍ୟବାଦ ଦେବି ଯେ ସେ ଆମମାନଙ୍କୁ ଆଜି ଏକାଠି କରିପାରିଛନ୍ତି ଏବଂ କଳାକାରମାନଙ୍କ ପାଇଁ କିଛି ଗୋଟେ କରିବା ପାଇଁ ଚେଷ୍ଟା କରିଛନ୍ତି। ତା ପଛରେ ଆପଣମାନେ ମଞ୍ଚରେ ଯେଉଁମାନେ ବସିଛନ୍ତି, ମଞ୍ଚ ଆଗରେ ଯେଉଁମାନେ ପଛରେ ଯେଉଁମାନେ ଅଛୁ।
ବ୍ୟକ୍ତି ଆମକୁ ମୁଁ ତ ଏମିତି କହିଲେ ବହୁତ ଜିନିଷ କହିବି। ଆମକୁ ଜୀବନରେ ସକ୍ସେସ୍ ହେବା ପାଇଁ ହେଲେ ତିନିଟି ଗୁରୁ ଦରକାର। ତିନୋଟି ଗୁରୁରେ ଆମ ଜୀବନ ସଫଳ। ପ୍ରଥମ ଗୁରୁ
ସମସ୍ତ ମୋର ଯଥାମାନ୍ୟ ଆଉ ମୋର ଗୁରୁ ହରବାବୁ, ମୋର ନମସ୍କାର। ସାର୍ ତ ସବୁ କଥା କହିଦେଲେ। ମୋ ନାଁ ହେଉଛି ଅଶୋକ ରାଉତ।
ଆଉ ମ୍ୟାମ୍ଙ୍କ ସାଙ୍ଗରେ ଆସିଛି ଏଠିକି, ଆସି ଭଲ ଲାଗିଲା ଆପଣମାନଙ୍କ ସହିତ ମିଶିକି।
ସମସ୍ତ ଶ୍ରଦ୍ଧେୟ ଶ୍ରଦ୍ଧେୟା ବ୍ୟକ୍ତିତ୍ୱମାନଙ୍କୁ ମୋର ପ୍ରଥମେ ପ୍ରଣାମ, ତାପରେ ମୋର ଅନେକ ଅନେକ ଭଲ ପାଇବା। ଆଉ ସାମ୍ନାରେ ବସିଥିବା ମୋର ଦର୍ଶକ କୁହନ୍ତୁ ବା ଉପସ୍ଥିତ ଭାଇ ଓ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶ୍ରଦ୍ଧା।